ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ନୋମିନେସନର ଶେଷ ଦିନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପ୍ରାର୍ଥୀପତ୍ର ଦାଖଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ହୋଇଥିବା ନେଇ ତିର୍ତ୍ତୋଲ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଜିର ଦିନକୁ ଶୁଭଦିନ ମନେକରି 102 ତିର୍ତ୍ତୋଲ ସଂରକ୍ଷଣ ବିଧାନସଭା ଉପନିର୍ବାଚନ ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ତିର୍ତ୍ତୋଲ ବିଜେଡି ବ୍ଲକ ସଭାପତି ଗଦାଧର ବିଶ୍ୱାଳ, ପୂର୍ବତନ ସଭାପତି ବସନ୍ତ ମହାପାତ୍ର, ରଘୁନାଥପୁର ବ୍ଲକ ଚେୟାରମ୍ୟାନ, ବିରିଡି ବ୍ଲକ ବିଜେଡି ସଭାପତି ପ୍ରମୁଖଙ୍କ ସହିତ ପ୍ରାର୍ଥୀ ଶ୍ରୀ ଦାସ ତିର୍ତ୍ତୋଲସ୍ଥିତ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପରେ ଜୟପୁର ଦେଇ ରଘୁନାଥପୁର ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବିରିଡି ଦେଇ ନୋମିନେସନ ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ କୋଭିଡ-19 ଗାଇଡଲାଇନ୍ ମୁତାବକ ପ୍ରାର୍ଥୀ ଶ୍ରୀ ଦାସ ତାଙ୍କର ପ୍ରପୋଜର ସାଂସଦ ଡକ୍ଟର ମଲ୍ଲିକ ଓ ଆଇନଜୀବୀ ଦୋଳଗୋବିନ୍ଦ ଦାସଙ୍କ ସହିତ ଉପନିର୍ବାଚନର ରିଟର୍ଣ୍ଣିଂ ଅଧିକାରୀ ସଚିଦାନନ୍ଦ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ସାମ୍ବାଦିକଙ୍କ ପ୍ରତୀକ ଧାରଣା ପଞ୍ଚମ ଦିନରେ। ନବରଙ୍ଗପୁର ଜିଲ୍ଲାର କରୋନା ସଂକ୍ରମଣ ସମୟରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ପ୍ରତିବାଦରେ ଓୟୁଜେ ସାମ୍ବାଦିକ ସଂଘର ପ୍ରତୀକ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗର ସମସ୍ୟା ନେଇ 11 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ବେଳେ ଦୀର୍ଘ 17 ଦିନ ବିତିଯାଇଥିଲେ ମଧ୍ୟ କୌଣସି ଉତ୍ତର ନ ପାଇ ସଂଘ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ଏହି ଅବସରରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସଂଘ ଜିଲ୍ଲାର ନ୍ୟାଯ୍ୟ ଦାବି ପାଇଁ ପ୍ରତୀକ ଧାରଣା ଦେଇଛନ୍ତି। ସାମ୍ବାଦିକମାନେ ଦେଇଥିବା ଧାରଣାସ୍ଥଳକୁ ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଦେଇଥିବା ବେଳେ ଜିଲ୍ଲାର ତିନିଟି ପ୍ରମୁଖ କଂଗ୍ରେସ, ବିଜେପି, ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିତନ୍ତୁ ସାଲକର, ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ପୂର୍ବତନ ବିଧାୟକ ଶ୍ରୀ ଭୁଜବଲ ମାଝୀ, ବିଜେଡି ଉପଦେଷ୍ଟା ଶ୍ରୀ ନାରାୟଣ ପାତ୍ର ସମେତ ବୁଦ୍ଧିଜୀବୀ ଧାରଣାସ୍ଥଳକୁ ଆସି ଆଲୋଚନା କରିବା ସହିତ ପ୍ରତିଶ୍ରୁତି ଦେଇଥିବା ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀ ସୁଶାନ୍ତ ବେହେରା କହିଛନ୍ତି।
ଆଜିକି 5 ଦିନ ହେବ ଆମେ ଧାରଣାରେ ବସିଛୁ ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ତରଫରୁ। ଆମର ଯେଉଁ ଚାରି ଦଫା ଦାବି ଥିଲା, ଏହାକୁ ନେଇ ବିଗତ କାଲି ଜିଲ୍ଲା ପ୍ରଶାସନ ତରଫରୁ ଏସ୍ପି, କଲେକ୍ଟର ଆସିଥିଲେ। ଏବେ ତାଙ୍କ ସହିତ ନବରଙ୍ଗପୁର ବିଧାୟକ ବି ଆସିକିରି ତିନୋଟି ଦାବି ପୂରଣ ହେଇଥିବା କହିବା ସହ ଚତୁର୍ଥ ଦାବି, ଆମର ମୁଖ୍ୟ ଦାବି ଯେଉଁଟା ଭେଣ୍ଟିଲେଟର, ତାର ସବୁ କିଛି ପ୍ରକ୍ରିୟା ଚାଲିଛି। ସେ ବିଶେଷଜ୍ଞ ଦଳକୁ ସହିତ କଥା ହେଇଛୁ, ପ୍ରକ୍ରିୟା ଚାଲିଛି ବୋଲିକି କହିଥିଲେ ଆଉ ଆମକୁ ଧାରଣାକୁ ପ୍ରତ୍ୟାହାର କରିବା ପାଇଁ କହିଥିଲେ। କିନ୍ତୁ ଆମେ ତାଙ୍କ ସହିତ ଆଲୋଚନା ଜାରି ରଖିଛୁ। ଆଜି ବି ପୁଣି ନବରଙ୍ଗପୁର ବିଧାୟକ ଏବଂ ଡାବୁଗାଁ ବିଧାୟକ ଆଉ ଝରିଗାଁ ବିଧାୟକ ଆସିଥିଲେ। ସେମାନେ ଯେଉଁ ଆମ୍ବୁଲାନ୍ସ ବାବଦରେ ଟଙ୍କା ପ୍ରଦାନ କରିଛନ୍ତି, ତାର ଚିଠି ମଧ୍ୟ ତାଙ୍କ ନକଲ ଆମକୁ ପ୍ରଦାନ କରିଛନ୍ତି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
140 ଲିଟର ଦେଶୀ ମଦ ଜବତ କରିବା ସହିତ କାରଖାନା ସିଲ୍ କଲେ ଅବକାରୀ ବିଭାଗ। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ଦେଶୀ ରନ୍ଧାମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ତାଳଚେର ଅବକାରୀ ଅଧୀକ୍ଷକ ଶ୍ରୀମତୀ କ୍ରିଷ୍ଣା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଉପନିରୀକ୍ଷକ ଶ୍ରୀ ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ରେଙ୍ଗାଳି ଥାନା ଅନ୍ତର୍ଗତ ନିଆଳୁ ଗ୍ରାମ ପାଖରେ ଥିବା ଜଙ୍ଗଲ ମଧ୍ୟରେ ଏକ ଦେଶୀ ରନ୍ଧାମଦ କାରଖାନା ସହ 4000 ଲିଟର ମଦ ରନ୍ଧା ପାଇଁ ଉଦ୍ଦିଷ୍ଟ ମହୁଲ ପୋଚ ଓ 140 ଲିଟର ଦେଶୀ ରନ୍ଧାମଦ ଜବତ କରିବା ସହ ଘଟଣାସ୍ଥଳରେ ସେଗୁଡ଼ିକ ନଷ୍ଟ କରିଦେଇଥିଲେ। ଏହି ଚଢ଼ାଉରେ ବିଭାଗର ଏସ୍ଆଇ ରମେଶ ଚନ୍ଦ୍ର ବେହେରା, ବଲବୀର ଗଡ଼ନାୟକ ଏବଂ କର୍ମଚାରୀ ହରିହର ପରିଡ଼ା, ମାନସ ରଞ୍ଜନ ପ୍ରଧାନ, ଅମରଦୀପ କୁଜୁର, ରଶ୍ମିତା ଦେହୁରୀ, ପ୍ରଶାନ୍ତ ସିଂ ପ୍ରମୁଖ ସାମିଲ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଥର ଖଣି ଉପରେ ତହସିଲଦାରଙ୍କ ଚଢ଼ାଉ।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ତହସିଲରେ ବେଆଇନ ପଥର ମାଫିଆଙ୍କ ଉପରେ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ ଜାରି ରହିଛି। ସତେ ଯେମିତି ଅଞ୍ଚଳରୁ ଖଣି ଓ ପଥର ମାଫିଆଙ୍କ ଚିହ୍ନବର୍ଣ୍ଣ ଲିଭେଇବାର ଶପଥ ନେଇଛନ୍ତି ତହସିଲଦାର। ଟାଙ୍ଗୀ ତହସିଲଦାର ଶ୍ରୀ ଅଶ୍ୱିନୀ ଦାସଙ୍କ ନେତୃତ୍ୱରେ ଏକ ପେଟ୍ରୋଲିଂ ଟିମ୍ ଗଠନ ହୋଇ ଟାଙ୍ଗୀ ତହସିଲ ଅଧୀନସ୍ଥ ଛଣଗିରି ଏବଂ ପାତ୍ରପଡ଼ା ଜଙ୍ଗଲ ମଧ୍ୟରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଉକ୍ତ ଦୁଇ ଅଞ୍ଚଳରୁ ଗୋଟିଏ ଟ୍ରକ୍, ଗୋଟିଏ ଜେସିବି, ଦୁଇ ଗୋଟି ଟ୍ରାକ୍ଟର ଏବଂ ଚାରି ଗୋଟି ପାୱାର କଟର ମେସିନ୍ ଜବତ କରିଛନ୍ତି ତହସିଲଦାର। ବାରମ୍ବାର ଟାଙ୍ଗୀ ତହସିଲ ଅଞ୍ଚଳରେ ବେଆଇନ ପଥର ଚାଲାଣ ହେଉଥିବା ବେଳେ ବାରମ୍ବାର ଦୁର୍ବୃତ୍ତମାନଙ୍କ ଯୋଜନାକୁ ବିଫଳ କରୁଛନ୍ତି ଟାଙ୍ଗୀ ତହସିଲ। ଟାଙ୍ଗୀ ତହସିଲଦାରଙ୍କ ଏପରି କାର୍ଯ୍ୟାନୁଷ୍ଠାନକୁ ଦେଖି ପଥର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ହେଲେ ଜବତ ଜିନିଷ ଗୁଡ଼ିକ ସ୍ଥାନାନ୍ତରିତ କରିବା ପାଇଁ ଜଙ୍କିଆ ଥାନା ଆଇଆଇସିଙ୍କୁ ଘଟଣାସ୍ଥଳରେ ଡାକିଥିବାର ସୂଚନା ଦେଇଛନ୍ତି ତହସିଲଦାର। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲା କଂଗ୍ରେସ ପ୍ରାକ୍ତନ ସଭାପତି ଆଇନଜୀବୀ ରଞ୍ଜିତ ଦାସଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ହୁସେନ ଖାନ, କମଲ ଚରଣ ସାହୁ, ମନୋଜ କୁମାର ସାହୁ, ଜୋନ୍ ସଭାପତି ଫକୀର ମଲ୍ଲ, ମଦନ ମୋହନ ବିଷୋୟୀ, ଲଡୁକେଶ୍ୱର ଷଡ଼ଙ୍ଗୀ, ଯୁବ କଂଗ୍ରେସ ନେତା ଆଦିତ୍ୟ ପରିଡ଼ା, ପ୍ରତୀକ ମହାପାତ୍ର, ଲକ୍ଷ୍ମଣ ଜେନା, ପ୍ରଫୁଲ୍ଲ ପାଟଶାଣୀ, ଅଶୋକ ନାୟକ, ଦୀପକ କୁମାର ନାୟକ, ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତା ଜ୍ୟୋତିରଞ୍ଜନ ଦାସ, ଅବଦୁଲ ନିଜାମ, ଚିରଞ୍ଜୀବ ପ୍ରଧାନ, ସତ୍ୟଜିତ ପ୍ରଧାନଙ୍କ ସମେତ ପ୍ରାୟ 60ରୁ ଉର୍ଦ୍ଧ୍ୱ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନିଷ୍ପାପ ଶିଶୁକନ୍ୟା ପରୀ ହତ୍ୟାକାଣ୍ଡର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ କଂଗ୍ରେସ ପକ୍ଷରୁ ସ୍ମାରକପତ୍ର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଛି। ପରୀକୁ ନ୍ୟାୟ ଦେବା ପାଇଁ ନୟାଗଡ଼ କଂଗ୍ରେସ ଅନୁମତି ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବା ସହ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଦାସ ପୋଲିସକୁ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଲଭ୍, ସେକ୍ସ ଓ ବ୍ଲାକମେଲିଂ। ନାବାଳିକାଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରି ପ୍ରେମିକ ଅଟକ। ମହଙ୍ଗା ପଡ଼ିଲା। ଯୁକ୍ତ ଦୁଇରେ ପଢୁଥିବା ଜଣେ ନାବାଳିକା ପ୍ରେମିକଙ୍କ ସହ ସେକ୍ସ ଓ ପରବର୍ତ୍ତୀ ସମୟରେ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବା ଅଭିଯୋଗରେ ଜୟପୁର ଟାଉନ ଥାନା ପୋଲିସ ଜଣେ ନାବାଳକକୁ ଠାବ କରି ଜୁଭେନାଇଲ ଜଷ୍ଟିସ ବୋର୍ଡ ନିକଟରେ ହାଜତ କରିଛି। ଅଭିଯୁକ୍ତ ନାବାଳକକୁ ବ୍ରହ୍ମପୁର ସ୍ଥିତ ବାଲସୁଧାର ଗୃହକୁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ନାବାଳିକା ଜଣକ ଜୟପୁର ସହରର ହୋଇଥିବା ବେଳେ ଅଭିଯୁକ୍ତ ନାବାଳକ କେନ୍ଦ୍ରାପଡ଼ାର। ସେଠାରେ ସେ ପିଉସାଙ୍କ ଘରେ ରହୁଥିଲେ। ପୋଲିସ ଏନେଇ ପରିବାର ବର୍ଗଠାରୁ ଅଭିଯୋଗ ପାଇବା ପରେ 281/20 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଲକଡାଉନ ସମୟରେ ପ୍ରଥମେ ଉକ୍ତ ନାବାଳିକା ସହ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ନାବାଳିକା ଜଣକ ଶାରୀରିକ ସମ୍ପର୍କ ରଖି ଅଶ୍ଳୀଳ ଭିଡିଓ ଏବଂ ଫଟୋ ଉତ୍ତୋଳନ କରିଥିଲେ। ଏହି ଭିଡିଓ ଏବଂ ଫଟୋ ଭାଇରାଲ କରିଦେବା ନେଇ ନାବାଳିକାଙ୍କୁ ବାରମ୍ବାର ଘରକୁ ଡାକୁଥିଲା। ହେଲେ ନାବାଳିକା ଜଣକ ନ ଆସିବାରୁ ହ୍ୱାଟ୍ସଆପ୍ ଗ୍ରୁପରେ ଏକ ଭିଡିଓ ଏବଂ ଫଟୋ ଭାଇରାଲ କରିଦେଇଥିଲା। କୌଣସି ପ୍ରକାର ଏହି ଖବର ନାବାଳିକାଙ୍କ ପରିବାର ବର୍ଗ ଜାଣିବା ପରେ ଝିଅକୁ ପଚରାଉଚରା କରିବା ପରେ ଝିଅ ରାଗିଯାଇ ବାହାର ରାଜ୍ୟକୁ ପଳାଇ ଯାଇଥିଲା। ସେଠାରୁ ସେ ବହୁ କଷ୍ଟରେ ପରିବାର ବର୍ଗ ଝିଅକୁ ବୁଝାଇ ସୁଝାଇ ଆଣିଥିଲେ। ପରେ ଘଟଣା ସମ୍ପର୍କରେ ଝିଅ ସତ କହିଥିଲା। ଉକ୍ତ ନାବାଳକ ଝିଅ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବ କହି ବ୍ଲାକମେଲିଂ କରୁଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉକ୍ତ ନାବାଳକ ମୋବାଇଲ ଜବତ କରିବା ପରେ ମୋବାଇଲରେ ଜୟପୁର ସହରରେ ଏକାଧିକ କଲେଜରେ ପଢୁଥିବା ନାବାଳିକା ଝିଅଙ୍କ ଅଶ୍ଳୀଳ ଭିଡିଓ ଏବଂ ଫଟୋ ନାବାଳକଙ୍କ ଫୋନରେ ବାହାରିଥିଲା। ଏଥିରେ ସମ୍ପୃକ୍ତ କିଛି ଯୁବକଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ ସେମାନଙ୍କୁ ଉଠାଇ ପଚରା ଉଚରା କରୁଥିବା ଜଣାପଡ଼ିଛି। ତେବେ ଟାଉନ ଥାନାର ଅଧିକାରୀ ବାଲେଶ୍ୱର ଗିଧି କହିଛନ୍ତି, ଏହି ମାମଲାରେ 6ରୁ 7 ଜଣ ଛାତ୍ର ଜଡ଼ିତ ଥିବାର ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରି ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପୋଲିସ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ସମସ୍ତ ପିଲା ଏବଂ ବାପା ମାଙ୍କୁ ଧରି ଏକ ସଚେତନତା କାର୍ଯ୍ୟକ୍ରମ କରିବ ବୋଲି ସୂଚନା ଦେଇଛନ୍ତି। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଠିପି ଖୋଲା ମଦ ଦୋକାନ ନ ଖୋଲିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଏକ ନୂତନ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ବହୁ ଲୋକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଏହି ବ୍ୟକ୍ତିମାନଙ୍କ ଅଭିଯୋଗ ପତ୍ରରୁ ଯାହା ଜଣାଯାଏ, ସ୍ଥାନୀୟ ଜନସାଧାରଣଙ୍କ ଦୀର୍ଘ ଦିନର ଦାବିକୁ ସମ୍ମାନ ଜଣାଇ ସରକାର ବିଜ୍ଞାପିତ ଅଞ୍ଚଳର ମାନ୍ୟତା ଦେଲେ। ମାତ୍ର ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଲୋକ ଏବେ ଜାଣିବାକୁ ପାଇଛନ୍ତି ଯେ ଏହି ବିଜ୍ଞାପିତ ଅଞ୍ଚଳର ରା ପିତାଠାରେ ଉକ୍ତ ମଦ ଦୋକାନ କହିବା ନେଇ କିଛି ବ୍ୟକ୍ତିବିଶେଷ ଏହି ଜମିକୁ ଲିଜ୍ ସୂତ୍ରରେ ନେଇ ଦରଖାସ୍ତ ଆହ୍ୱାନ କରିଛନ୍ତି, ଯାହା ଧାମନଗର ଭଳି ଏକ ସଂଗ୍ରାମୀ ଭୂମି ସ୍ୱାଭିମାନ ଜନତାଙ୍କ ପାଇଁ ସରକାରଙ୍କର ଉପହାସ ମନେହୁଏ। ଉକ୍ତ ପ୍ରସ୍ତାବିତ ସ୍ଥାନଟି ଧାମନଗର ଚୂଡ଼ାକୁଟି ପବ୍ଲିକ ରାସ୍ତାର ଐତିହ୍ୟ ପୋଖରୀ ରା ପିତା ନିକଟବର୍ତ୍ତୀ ଅଟେ। ଏହାର 200 ମିଟର ଦୂରରେ ଏକ ଗୁରୁକୁଳ ଶିକ୍ଷାଶ୍ରମ ରହିଛି।
100 ମିଟର ଦୂରରେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କର ଗୌଡ଼ୀୟ ମଠ ଏବଂ ମନ୍ଦିର ମଧ୍ୟ ରହିଛି। ଏହା ବ୍ୟତୀତ ଏହି ସ୍ଥାନଟି ଜନବସତି ପାଇଁ ଉପଯୁକ୍ତ ହୋଇଥିବାରୁ ଅନେକ ଲୋକ ଏଠାରେ ଆସି ଜମି କିଣି ଗୃହ ନିର୍ମାଣ କରିଛନ୍ତି। ଏହି ରାସ୍ତା ଦେଇ ସ୍ଥାନୀୟ 5 6ଟି ପଞ୍ଚାୟତର ଛାତ୍ରଛାତ୍ରୀ ଧାମନଗର କଲେଜ ଯିବାକୁ ଶ୍ରେୟ ମଣିଥାନ୍ତି। ତେଣୁ ଉକ୍ତ ମଦ ଦୋକାନଟି ଖୋଲା ହେଲେ ନିଶ୍ଚିତ ଭାବେ ଅସାମାଜିକ ଏବଂ ପ୍ରାଦୁର୍ଭାବ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ସରକାର ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ସମୂହ ସ୍ୱାର୍ଥ ପ୍ରତି ସ୍ୱାବଲମ୍ବୀ ହେଲେ ସମଗ୍ର ଅଞ୍ଚଳର ସ୍ୱାଭିମାନ ରକ୍ଷା ହେବ। ଏହି କାରଣରୁ ଉକ୍ତ ସ୍ଥାନରେ ମଦ ଦୋକାନଟି ଖୋଲାଯିବା ପ୍ରସ୍ତାବ ରଦ୍ଦ ନ କଲେ ବ୍ୟାପକ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆବେଦନକାରୀମାନେ ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ଭଣ୍ଡାରୀପୋଖରୀ କନିଷ୍ଠ ଯନ୍ତ୍ରୀ ନେସ୍କୋ କାର୍ଯ୍ୟାଳୟ ଘେରାଉ କରିଥିଲେ। ଭଣ୍ଡାରୀପୋଖରୀ ବିଜେପି ନେତା ବଦ୍ରିନାରାୟଣ ଦଳଙ୍କ ନେତୃତ୍ୱରେ ଭଣ୍ଡାରୀପୋଖରୀରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବା ବେଳେ ସୌଭାଗ୍ୟ ଯୋଜନା ଠିକ୍ ଲୋକଙ୍କ ପାଖରେ ବିଦ୍ୟୁତ୍ ପହଞ୍ଚି ପାରୁନି। କରୋନା ମହାମାରୀ ସମୟରେ ଅନଲାଇନ୍ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଠି ବିଦ୍ୟୁତ୍ ବିଭାଗ ଚେଇଁକି ଶୋଇଛି ଏବଂ କେତେକ ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପରିଚାଳିତ ହେଇ ବେଆଇନ ଭାବେ ଲୋକଙ୍କଠାରୁ ଅର୍ଥ ଶୋଷଣ କରୁଛନ୍ତି। ଏବେ ବି ଅନେକ ଲୋକଙ୍କ ଘରେ ବିଦ୍ୟୁତ୍ ପହଞ୍ଚି ନଥିବା ନେଇ ଅଭିଯୋଗ କରିଛନ୍ତି। ଭଣ୍ଡାରୀପୋଖରୀର ଅପାରଗ ପ୍ରଶାସନକୁ ଅପାରଗ ବିଧାୟକ ଏମାନେ ବିଭିନ୍ନ ଦୁର୍ନୀତି କରୁଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ଏଥିରେ ଭଦ୍ରକ ଲୋକସଭା ବିଜେପି ନେତା ଅଭିମନ୍ୟୁ ସେଠୀ, ଯୁବନେତା ସତ୍ୟବ୍ରତ ଦାସ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦେଇ ନେସ୍କୋ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ନେସ୍କୋ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ଭଣ୍ଡାରୀପୋଖରୀରେ ଚାଲିଥିବା ବିଜେଡି ବିଧାୟକ ଓ ସ୍ଥାନୀୟ ପ୍ରଶାସନ ମିଶି କେନ୍ଦ୍ର ଯୋଜନାଠାରୁ ଆରମ୍ଭ କରି ରାଜ୍ୟ ଯୋଜନାରେ ହେଉଥିବା ଦୁର୍ନୀତିର ଆଗାମୀ 19 ତାରିଖ ଦିନ ବିଜେପି ତାର ପର୍ଦ୍ଦାଫାଶ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ବଦ୍ରିନାରାୟଣ ଧଳ ସୂଚନା ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 70 କେଜିର ଗଞ୍ଜେଇ ଜବତ। ଏକ ପରିବା ବୋଝେଇ ପିକଅପ୍ ଗାଡ଼ିରୁ 70 କେଜିର ଗଞ୍ଜେଇ ସୁନାବେଡ଼ା ପଟୁ କୋରାପୁଟ ଅଭିମୁଖେ ଯାଉଥିବା ବେଳେ ଜବତ କରାଯାଇଛି। ଏଥିସହିତ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ନୀତେଶ କୁମାର ଗୁପ୍ତାଙ୍କୁ ଗିରଫ କରାଯାଇଛି। ପିକଅପ୍ ଭ୍ୟାନ୍ ଉପରେ ପରିବା ଓ ତଳେ ଗଞ୍ଜେଇ ବସ୍ତା ରଖି ନନ୍ଦପୁରରୁ ଝାଡ଼ଖଣ୍ଡ ଅଭିମୁଖେ ଗଞ୍ଜେଇ ଚାଲାଣ କରାଯାଉଥିଲା। ବାଇଗଣ ଓ କୋବି ବସ୍ତା ରଖିଥିବା ବେଳେ ପରିବା ତଳେ କିଛି ବସ୍ତାରେ ଗଞ୍ଜେଇ ରଖି ଅଭିନବ ଢଙ୍ଗରେ ଚାଲାଣ ବେଳେ ଧରାପଡ଼ିଛି। ଗାଡ଼ିରୁ ପ୍ରାୟ 70 କେଜି ଗଞ୍ଜେଇ ଜବତ ହୋଇଥିବା ସୁନାବେଡ଼ା ଆଇଆଇସି ଭୀମସେନ ନାଇକ କହିଛନ୍ତି। ତେବେ ଗାଡ଼ିଟି କେଉଁଠିକାର ତଦନ୍ତ ଜାରି ରହିଥିବା କହିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ପାଇଁ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.କମ୍।